ବାସୁଦେବପୁର ରେ ରାଜଘୋର ପୋଖରୀ ପଞ୍ଚାୟତରେ 9 ଦିନ ଧରି ଚାଲିଥିବା ନବରାତ୍ର ଉତ୍ସବର ଉଦ୍ ଜାପାନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ଜନସମାଗମରେ ଉଦ୍ ଜାପାନୀ ହୋଇଯାଇଛି ନବରାତ୍ର ଉତ୍ସବ। 9 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରତିଦିନ ପୂଜା ପାଠ, ସଂକୀର୍ତ୍ତନ ସହ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ଏହି ଅନୁଷ୍ଠାନ ପକ୍ଷରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଯାଇଛି।
ଅରୁଣ କୁମାର ମହାନ୍ତି, ସରପଞ୍ଚ, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏ ଅବସରରେ ଆଜି ଗୋଟେ ପବିତ୍ର ଦିନ। ଠିକ୍ ଏଇ ଦିନରେ ଆମ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ବାବା ନବରାତ୍ରଙ୍କର 82ତମ ବାର୍ଷିକ ଉତ୍ସବ। ଦୀର୍ଘ ବର୍ଷର ଅନୁଷ୍ଠାନ। ଆମ ଅଞ୍ଚଳର ପ୍ରଭୁ ନବରାତ୍ର ହେଉଛନ୍ତି ଜଣେ ଡାକୁଆ ଠାକୁର। ପ୍ରତ୍ୟେକ ଲୋକଙ୍କର ମାନସିକ ଯେଉଁମାନେ ରଖିଥାନ୍ତି, ତାଙ୍କର ପ୍ରଭୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବହୁ ପୁରାତନ କାଳରୁ ଆମର ପୂର୍ବଜମାନେ, ଆମେମାନେ, ଆମମାନଙ୍କର ଦୃଢ଼ ବିଶ୍ୱାସ, ଭକ୍ତି ଭଗବାନଙ୍କ ପ୍ରତି ଅଛି ଏବଂ ସମସ୍ତଙ୍କର ଆସ୍ଥା ଅଛି। ବହୁ ଦୂର ଦୂରାନ୍ତରୁ ଭକ୍ତ ଆସନ୍ତି। ଆଜି ହରିହାଟ ଅଛି। ଏ ହରିହାଟରେ ପାଖାପାଖି 10,000ରୁ ଅଧିକ ଭକ୍ତମାନେ ଭିଡ଼ ଜମିଥାନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଏବଂ ଏହା ଏକ ପ୍ରସିଦ୍ଧ ପୀଠ। ଏ ପୀଠରେ ବର୍ଷକୁ ଦୁଇଥର ଦୁଇଟି ପର୍ବ ଅନୁଷ୍ଠିତ ହୁଏ। ଗୋଟିଏ ଡିସେମ୍ବର ମାସରେ ହୁଏ, ପ୍ରବଚନ ଉତ୍ସବ ହୁଏ ଦୀର୍ଘ 5 ଦିନ ଧରି। ଏଇଟା ଯେଉଁ ନବରାତ୍ର, ଏଇଟା 9 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏଠାର ବିଭିନ୍ନ ଦିଗରୁ ଭକ୍ତମାନେ ଆସିଥାନ୍ତି ଏବଂ ମାନସିକ ରଖିଥାନ୍ତି, ଆଉ ସମସ୍ତଙ୍କର ମାନସିକ ନିହାତି କ୍ରମେ ପୂରଣ ହୋଇଥାଏ।
ମୋ ନାଁ କମଳାକାନ୍ତ ନାୟକ। ମୁଁ ଶ୍ରୀ ଶ୍ରୀ ନବରାତ୍ର ଶ୍ରୀ ଶ୍ରୀ ଅଖଣ୍ଡ ନାମଯଜ୍ଞ କମିଟିର ମୁଁ ଜଣେ ସେବକ। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଦୀର୍ଘ 82 ବର୍ଷ ଧରି ଏ ଅନୁଷ୍ଠାନଟି ଚାଲି ଆସୁଅଛି, ହେଲା କି ଗାଁ ଗଣ୍ଡାରୁ ମୁଠିଏ ମୁଠିଏ ଭିକ ସଂଗ୍ରହ କରି, ଗାଁ ଗଣ୍ଡାରୁ ମୁଠିଏ ମୁଠିଏ ଭିକ ସଂଗ୍ରହ କରି ଅନୁଷ୍ଠାନ ଆଜି ଏହି ସ୍ଥାନରେ ପହଞ୍ଚିଛି। ବାବାଙ୍କର ଅପାର କୃପା, ବାବାଙ୍କର ଅପାର କୃପା, ଯାହାଫଳରେ ଆଜି ଆମେ ଇଏ ଜାଗାଟିକୁ ଏଇ ରୂପରେ ଦେଖିପାରୁଛନ୍ତି। ଆଉ ଆମ ଅଞ୍ଚଳ ପ୍ରତ୍ୟେକ ଗ୍ରାମବାସୀ, ଏହା ସହିତ ବାବା ଅଖଣ୍ଡଙ୍କୁ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଆସିଲା ପରେ ମହାନ ଆନନ୍ଦ ଅନୁଭବ କରେ। ସେ ଭୁଲିଯାଏ କିଛି କ୍ଷଣ ସେ କେଉଁ ଜାଗାରେ ଅଛି। ଏମିତି ଏକ ସ୍ଥାନ ଇଏ, ଏମିତି ଏକ ଅନୁଷ୍ଠାନ ଇଏ। କେବଳ ଭିକ୍ଷାରେ ଭିକ୍ଷାରେ ଆପଣମାନେ ଦେଖିପାରୁଥିବେ, ଭିକ୍ଷାରେ ଭିକ୍ଷାରେ କେତେ ବାଟ ପର୍ଯ୍ୟନ୍ତ ଆଗେଇ ଯାଇଛି। ସାମ୍ନାରେ ସୌନ୍ଦର୍ଯ୍ୟ ଭରା ଏକ ମନ୍ଦିର ତିଆରି ହେଉଛି, ଅନେକ ଖର୍ଚ୍ଚ, ତାପରେ ବି ଏଠି ଅନେକ ସମସ୍ୟା ଅଛି। ଆମେ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଅଛୁ, ଯଥାସମ୍ଭବ ତାଙ୍କର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପାଖରୁ ଯଦି ଆମକୁ କିଛି ସହଯୋଗ କରିବେ, ତାହେଲେ ଆମେ ନିଶ୍ଚିତ ଚିର ଉପକୃତ ହୋଇ ରହିବୁ ସରକାରଙ୍କ ପାଖରେ। ଧନ୍ୟବାଦ।
ଠାକୁରଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଏ ଅଖଣ୍ଡ ମହାରାଜ ହେଉଛନ୍ତି ପୁରାତନ ଏବଂ ବହୁତ ପ୍ରସିଦ୍ଧ ଏବଂ ଏଠିକାର ଏ ଭେଡ଼ା ଅଞ୍ଚଳର ଆରାଧ୍ୟ ବୋଲି ମାନାଯାଏ। ଏବଂ ଆଜି ଯେଉଁ ନବରାତ୍ର ଚାଲେ ରଜ ପାଖରୁ, ମାନେ ହାଣ୍ଡିଟୁଆ ଠାରୁ ବର୍ତ୍ତମାନ 9 ଦିନ ଯାକ ଶାନ୍ତି ଶୃଙ୍ଖଳାର ସହିତ ଏଠି ପାଳନ କରାଯାଏ। କିନ୍ତୁ ଏଇଟା 82ତମ ତାଙ୍କର ନବରାତ୍ର ମହୋତ୍ସବ ରାଜଘର ପୋଖରୀ ପଞ୍ଚାୟତ ପାଳନ କରୁଛି ଏବଂ ଏଠି ଏ ଭେଡ଼ା ଅଞ୍ଚଳର ସମସ୍ତ ଗ୍ରାମରୁ ଲୋକ ସ୍ୱଇଚ୍ଛାର ସହିତ ଆସନ୍ତି ଏବଂ ଦାନ ବି କରନ୍ତି, ସହଯୋଗରେ ହାତ ବଢ଼ାନ୍ତି। ଏଠି ଶ୍ରଦ୍ଧାପୂର୍ବକ ଲୋକମାନେ ବାବାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଏଥିପାଇଁ ଏଠି ବହୁତ ଗହଳି ହୁଏ ଏବଂ ଆଶୀର୍ବାଦ ପାଇବା ପାଇଁ ଲୋକ ମାନେ ବହୁତ ଜାଗାରୁ ଆସନ୍ତି।
କେଉଁ କେଉଁ ସ୍ଥାନରୁ ଲୋକ ଏଠିକି ଆସନ୍ତି?
ଏଠି ଆପଣଙ୍କର ଦେଖନ୍ତୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଛାଡ଼ିକି ଭଦ୍ରକର ପ୍ରାୟ ଲୋକ, ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁ ଜିଲ୍ଲାରୁ, ମାନେ ବହୁ ବ୍ଲକରୁ ମଧ୍ୟ ଆସନ୍ତି।
ପାଖାପାଖି କେତେ ଲୋକ ହେବେ ଆପଣ?
ଆଜି ପ୍ରାୟ ଲକ୍ଷେ ପାଖାପାଖି ଲୋକ ହେଇଯିବେ ମୁଁ ଭାବୁଛି। ଆପଣ ଦେଖନ୍ତୁ, ସରାଉଣ୍ଡିଂରେ ଯେତେ ଅଛନ୍ତି ଲୋକ, ଲକ୍ଷେ ପରେ ଲୋକ ହେବେ ପ୍ରାୟ।
ନା ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି, ଘର ହେଉଛି ପାନ।
କାର୍ଯ୍ୟକ୍ରମ ହେଉଛି ଆପଣଙ୍କ, କଣ କହିବେ?
ବହୁତ ଭଲ, ବହୁତ ସୁରୁଖୁରୁରେ ହେଉଛି ପ୍ରୋଗ୍ରାମ, ବହୁତ ସୁରୁଖୁରୁରେ ହେଉଛି, ଭଲରେ ହେଉଛି, ଭଲରେ ମିଳିମିଶି ସମସ୍ତେ କରିଛନ୍ତି। ସକାଳେ ବି ଆମେ ଆସିଥିଲୁ, ଭୋଗ କରିଗଲୁ, ପ୍ରସାଦ ସେବନ ହେଉଛି। ବହୁତ ଲୋକ ହେଉଛନ୍ତି, ବହୁତ ସହଯୋଗ ଚାଲିଛି ସମସ୍ତଙ୍କର। ଏଠି ଗ୍ରାମବାସୀମାନଙ୍କର ସହଯୋଗ, ମାନେ ଏଠିକା ଅଞ୍ଚଳ ଲୋକମାନଙ୍କର ସହଯୋଗରେ ବହୁତ ଭଲରେ ଲୋକମାନେ କରୁଛନ୍ତି। ବହୁତ ବହୁତ ଆଡ଼ମ୍ବରେ ଏଇଟା ପାଳନ କରାଯାଉଛି। ଆସିଥିଲେ ବି ପୂର୍ବତନର MP ଆସିଲେ ଆଜି ସକାଳେ, ଦେଖିଛୁ ଆମେ ଆସିକି। ଦଧିନଉତି ବି ମରା ହେଲା ଭଲରେ, ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମ ହେଲା। ସମସ୍ତେ ଏଠି ସହଯୋଗ ବହୁତ ଭଲ ଭାବରେ ଚାଲିଛି। Thank you.
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।